ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ ନନା, ଆମକୁ କଣ ପାଇଁ ଡାକିଛନ୍ତି ଏବେ କୁହନ୍ତୁ।
କଥା କଣ କି, ତମେ ମାନେ ତ ଜାଣିଛ, ମୁଁ ପ୍ରତିବର୍ଷ ପିଲାମାନଙ୍କୁ ନେଇ ପୁରୀ ବୁଲିବାକୁ ଯାଏ। ମୁଁ କଣ କହୁଥିଲି କି, ଏଥର ଆମେ ଗାଁ ସାରା ମିଶି ପୁରୀ ବୁଲିଗଲେ କେମିତି ହୁଅନ୍ତା?
ହଁ, ଭଲ ହୁଅନ୍ତା, କିନ୍ତୁ କେଜାଣି ସମସ୍ତଙ୍କର ସୁବିଧା ହେଇପାରିବ କି ନାହିଁ।
ଆରେ, ସୁବିଧା ହେଇପାରିବନି କଣ ପାଇଁ? ଏ କାଳିଆର ଡୋରି ଲାଗିଲେ ଯେତେ ଅସୁବିଧା ଥିଲେ ବି ସବୁ ଆପେ ଆପେ ସୁବିଧା ହେଇଯିବ।
ହଁ, ଏଇଟା ଅବଶ୍ୟ ଠିକ କଥା। ଆଚ୍ଛା ଭାଇମାନେ, କଣ କହୁଛ, ପୁରୀ ଯିବା ତ?
ହଁ, ଆମେ ପୁରୀ ଯିବା। ହଉ, ତାହେଲେ ସବୁ ବ୍ୟବସ୍ଥା କର। ଆସନ୍ତା ସୋମବାର ଦିନ ଆମେ ଗାଁ ସାରା ମିଶି ପୁରୀ ବାହାରିବା।
ଯା ହଉ, ଭଲ ହେଲା, କାଳିଆ ସାନ୍ତେ ଏତେ ଦିନ ପରେ ଆମ ଉପରେ କୃପା କଲେ, ତାଙ୍କ ଡୋରି ଲଗେଇଲେ, ଆମେ ତାଙ୍କ ଦର୍ଶନ ପାଇଁ ଯିବା।
ହଁ ଲୋ ହିଞ୍ଜିଳି, ସବୁ ସେଇ ଚକାଡୋଳାର ଇଚ୍ଛା।
ବୋଉ, ତୁ ଆଗରୁ କେବେ ପୁରୀ ଯାଇଥିଲୁ କି?
ଆରେ ଆସ ଆସ, ଜଲ୍ଦି ଜଲ୍ଦି ଆସ, ଡେରି ହେଇଗଲାଣି ପରା। ଆମକୁ ପୁଣି 10ଟା ପୂର୍ବରୁ ପୁରୀରେ ପହଞ୍ଚିବାର ଅଛି। ଆରେ ସବୁ ଉଠିଲେ ନା ଆଉ କିଏ ଅଛି? ବସ, ଏବେ ଛାଡ଼ିବ।
ନନା, ଟିକେ ରୁହନ୍ତୁ, ଆମେ ଅଛୁ।
ଆରେ ଭୀମ ବାପା, ଇଏ ବସ୍ତାରେ କଣ ମୁଣ୍ଡେଇଛୁ? ଏଥିରେ କଣ ଅଛି? ଆଁ?
ନନା, ଏଥିରେ ମୋର ଖାଇବା ଅଛି। ଚୁଡା, ଗୁଡ, ଲଡୁ, ବିସ୍କୁଟ ପୁରା ଭର୍ତ୍ତି କରିକି ଆଣିଛି।
ଆରେ ତୁ ପୁରୀ ଜାଗା ଦର୍ଶନ କରିବାକୁ ଯାଉଛୁ ନା ଏସବୁ ଖାଇବାକୁ ଯାଉଛୁ?
ନନା, ତୁମେ କଣ ଜାଣିନ, ଖାଲି ପେଟରେ କିଛି ହୁଏନି। ଆଗ ପେଟ, ତାପରେ ହଲି ହାତ।
ନା ହଉ, ଇଏ ବସ୍ତା ମୁଁ ବସ ଉପରେ ରଖି ଦଉଛି, ତୁ ଭିତରକୁ ଯା, ବସିବୁ।
ଇଏ ନନା, ପୁରୀ ଆଉ କେତେ ସମୟ ଲାଗିବ?
ହଁ, ଗାଡି ତ ଏବେ ଚାଲିଲା। ଆମକୁ ପୁରୀ ପହଞ୍ଚିବାକୁ 4ରୁ 5 ଘଣ୍ଟା ଲାଗିବ।
4-5 ଘଣ୍ଟା? ଏତେ ସମୟ ବସି ରହିଲେ ବୋର ଲାଗିବ। ସାଙ୍ଗମାନେ, ଚାଲ ଆମେ ପର୍ଯ୍ୟନ୍ତ ଖେଳିବା।
ହଁ, ବଢିଆ ହବ, ଚାଲ ଚାଲ, ଆରମ୍ଭ କର। ଶୁଣ ସମସ୍ତେ, ଆମେ ସବୁ ଏକା ସାଥିରେ ରହିବା, ବୁଲି ବୁଲି ସବୁଆଡେ ଦର୍ଶନ କରିବା।
ହଉ, ଠିକ ଅଛି, ଆମେ ସବୁ ଏକା ସାଥିରେ ବୁଲିବା।
ଆଉ ଗୋଟେ କଥା ମନ ଦେଇକି ଶୁଣ, ଯେ ଯାହାର ପିଲାଙ୍କ ଉପରେ ନଜର ରଖିବ, ପିଲାଙ୍କ ହାତ ଧରି ଚାଲୁଥିବ। ଆଉ ପିଲାମାନେ, ତମେ ମାନେ ଦଳରୁ ବାହାରିକି ଇଆଡ଼େ ସିଆଡ଼େ କୁଆଡ଼େ ବି ଯିବନି, ମନେ ରହିଲା ତ? ଆଁ?
ଆଜ୍ଞା ନନା, ଆମେ କୁଆଡେ ଯିବାନି।
ହେଇ ଦେଖ ଦେଖ, ବଡ ଦେଉଳର ପତିତ ପାବନ ନେତ ଦେଖା ଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ କିରେ ଭାଇନା, ଏ ଖଜା ନବୁ କିରେ? ଏ?
ହଁ।
ଏ କେତେ ନେବୁ କହୁନ? ଏ କେତେ ଟଙ୍କା ଆଣିଛୁ ଦେଖାଇଲେ ଦେଖାଇଲେ।
ଟଙ୍କା ନାହିଁ।
ମାଲିକା, ଆରେ ଟଙ୍କା ନାହିଁ, ଆରେ ତୋ ଖଜା କେମିତି ନବୁ? ଯା ପଳା ଏଠୁ।
ମତେ ଭାଲି ଦରଲେ ଭୋକ, ଖଦା ଗତେ ଦିଅ।
ଆରେ ଭାଇନା, ଆରେ ତୁ ଭିକାରୀ ପିଲାଟା କିରେ?
ହଁ।
ଆରେ ତୁ ସେଇ କଥା କହୁନୁ, ହାତ ଦେଖା ନେ। ଏ ମଣି, ଖଜା ଗୋଟେ ନେ।
ଆଲେ ବା, ଖଦା ତ ଭାଲି ବଦିଆ ଲାଗୁତି, ଆହୁରି ଖାଇବାକୁ ମନ ହଉତି। ଦାଉତି ଆଉ ଗୋଟେ ଦୋକାନୀକୁ ମାଗିବି। ଆଲେ ବା, ହାତ ପତେଇଲେ ଖଦା ମିଳି ଯାଉତି। ହାତର ତାହେଲେ ଏତେ ଶକ୍ତି। ଲୋକମାନେ ତାହେଲେ ଥତ କୁହନ୍ତି ଆଉ ହାତ ଥିଲେ ଭାତର ଅଭାବ ନାହିଁ। ବଦିଆ ନିନ୍ଦା ଟେକ୍ନିକଟା ମିଳିତି। ଦାଉତି ଯେତେ ଦୋକାନୀ ଅଛନ୍ତି ସବୁ ଦୋକାନରେ ଏମିତି ମାଗି ମାଗି ଖାଇବି।
ଇଏ ହିଞ୍ଜିଳି, ଆମ ଭୀମ ପାଇଁ ବି ଏମିତି ଗୋଟେ ଡ୍ରେସ୍ ନବା କି?
ହଁ, ନେଲେ ହବ। ଭୀମକୁ ପଚାର।
ହଉ ହଉ ହଉ। ଆରେ ଭୀମ କାଇଁ?
ଏଇଠି ତ ଥିଲା, କୁଆଡେ ଗଲା? ଏ ଭୀମ, ଭୀମ!
ଆରେ ଭୀମ, ଆରେ ଭୀମ କୁଆଡେ ଗଲା? ମୁଁ ପ୍ରଥମରୁ କହିଥିଲି ଯେ ଯାର ପିଲାର ନିଜେ ନିଜର ଧ୍ୟାନ ରଖିବ। ଓହୋ, ଏଇନା କଣ ହବ?
ମୁଁ ତା ହାତ ଧରିଥିଲି, କେଜାଣି କେତେବେଳେ ମୋ ହାତରୁ ଖସି ପଳେଇଲା। ମୋ ଭୀମ, ତୁ କୁଆଡେ ଗଲୁ ରେ? ଏତେ ବଡ ସହରରେ ମୁଁ ତତେ କେମିତି ପାଇବି ମୋ ଧନରେ?
ହିଞ୍ଜିଳି, ତମେ ଏମିତି ଜମା କାନ୍ଦନି, ଆମ ଭୀମ ମିଳିଯିବ।
ହଁ ବୋହୁମା, ତମେ ଜମା ବ୍ୟସ୍ତ ହୁଅନି, ଭୀମ ମିଳିଯିବ। ଭାଇମାନେ, ଭୀମ ଏଇ ଆଖପାଖ ଦୋକାନରେ କୋଉଠି ଥିବ, ଭଲରେ ସବୁ ଖୋଜ।
ମୋ ଧନ, ମୋ ଗେଲା, ତୁ କୁଆଡେ ଚାଲିଗଲୁ ରେ? ଏଡେ ବଡ ଦାଣ୍ଡରେ ମୁଁ ତତେ କେମିତି ଖୋଜିବି?
ଓହ, କି ଥାନ୍ତି! ମାଗିକି ଖାଇ ଖାଇ ପେଟ ଫୁଲ ହେଇଗଲା, ଭାରି ଥଥ ଲାଗିଲାନି। ପାଣି ପିଇବାକୁ କେଉଁଠି ମିଳିବ ଟିକେ ଦେଖେ। ଆଲେ ଏଇଠି କଣ ଲେଖା ହେଇତି ମାଗଣା ଟଙ୍କ ତୋରାନି ମିଳୁତି। ବିଲେଇ ଭାଗ୍ୟକୁ ଠିକା ଥିଲା ଆଉ। ଭାଇନା, ଟଙ୍କ ତୋରାନି ପିଇବି, ଥତଲେ ମାଗଣା ଦଉତ ତ?
ହଁ, ପୁରା ମାଗଣା। ଆଉ ମାଲିକ ପିଇବ କି? ନିଅ ନିଅ।
ଆহ, ବଢିଆ। ଭାଇନା, ଆଉ ଟିକେ ପିଇଥାନ୍ତି, ଆଉ ଗିଲାଠେ ମିଳିବ କି?
ହଁ, ପିଉନା, ଯେତେ ପିଇବ ପିଅ। ବୁଝିଲା, ମନା ନାହିଁ ମ।
ହଉ ତାହେଲେ ଆଉ ଗିଲାଠେ ଦିଅ।
ଆରେ ଭୀମ, ତୁ ଏଇଠି? ଆମେ ତତେ ପୁରୀ ସାରା ଖୋଜିଛୁ।
ଏ ନନା, ଇଏ ତୁମ ପିଲା କି ହେ? ୟାକୁ ଖାଇବାକୁ ପିଇବାକୁ ଦଉଛ ନାଇଁ ହେ?
କଣ ପାଇଁ? ଇଏ କଣ କଲା କି?
ଏ ଟୋକା ଆମର ଗୋଟେ ହାଣ୍ଡି ଟଙ୍କ ତୋରାଣି ପିଇ ସାରିଲାଣି, ଆହୁରି ପିଇବା କହୁଛି ବା। ଦେଖୁନ ମଣି।
ପିଇଲି ତ କଣ ହେଲା? ମୁଁ ହେଉତି ଜଗନ୍ନାଥଙ୍କ ଭକ୍ତ। ଜଗା ଥାଟିଏ ପଉତି ଖାଉତି। ମୁଁ ତାଙ୍କ ଭକ୍ତ ହେଇକି କଣ ଏତିକି ପିଇ ପାରିବିନି?
ହଇରେ ବଦମାସ, ତୁ ଯୁଆଡେ ଗଲୁ ଦୁଷ୍ଟାମି ଆରମ୍ଭ କରିଦେଲୁ। ନ କହିକି କଣ ପାଇଁ ଆସିଛୁ କହ।
ଗ୍ରୁପରେ ତ ଠିଆଲ ବିଲୁଆ ବୁଲନ୍ତି, ଠିଙ୍ଗ ଏକୁଟିଆ ବୁଲେ।
ଚୁପ୍, ଦେଖିବୁ ଏନା ତୋ ସିଂହ ପଣିଆ ଗୋଟେ ଥରକେ ବାହାର କରିଦେବି।
ରୁହ ମ, ସବୁବେଳେ ଖାଲି ପିଟିବା ମାରିବା ଛଡା ଆଉ କିଛି ଜାଣିନା। ଧନ, ତୁ କଣ ପାଇଁ ହାତ ଛାଡି ଚାଲି ଆସିଲୁ? ଆଉ ହାତ ଛାଡି କୁଆଡେ ଯିବୁନି, ହେଲା?
ହଉ ଠିକ ଅଛି।
ହଉ, ଯାହା ହବାର ତ ହେଇଯାଇଛି। ଏବେ ଚାଲ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା। ଜୟ ଜଗନ୍ନାଥ।